ଶୁଭାଂଶୁଙ୍କ ଘର ବାହୁଡ଼ା। ପୃଥିବୀ ଅଭିମୁଖେ ଆରମ୍ଭ ହେଲା ଶୁଭାଂଶୁଙ୍କ ଯାତ୍ରା। ପ୍ରତ୍ୟାବର୍ତ୍ତନ ପାଇଁ ମିଶନ ମୋଡ୍ରେ ଚାରି ମହାକାଶଚାରୀ। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ 18 ଦିନର ରହଣି ପରେ ଫେରୁଛନ୍ତି। ଶୁଭାଂଶୁଙ୍କ ସହ ଚାରି ମହାକାଶଚାରୀଙ୍କ ଚ୍ୟାଲେଞ୍ଜପୂର୍ଣ୍ଣ ଯାତ୍ରା। ଅନଡକିଂ ପ୍ରକ୍ରିୟା ପରେ ପୃଥିବୀ ଅଭିମୁଖେ ସ୍ପେସ୍ କ୍ରାଫ୍ଟ ଡ୍ରାଗନ୍। ମଙ୍ଗଳବାର ଅପରାହ୍ନ 3ଟାରେ ଜଳାବତରଣ ପାଇଁ ସମୟ ଧାର୍ଯ୍ୟ। ମହାକାଶରୁ ପୃଥିବୀକୁ ପ୍ରତ୍ୟାବର୍ତ୍ତନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଗ୍ରୁପ୍ କ୍ୟାପଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ସହ ଚାରି ମହାକାଶଚାରୀଙ୍କ ଚ୍ୟାଲେଞ୍ଜପୂର୍ଣ୍ଣ ଯାତ୍ରା। ଆଗାମୀ 22 ଘଣ୍ଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ପେସ୍ କ୍ୟାପସୁଲରେ ଚାରି ମହାକାଶଚାରୀ ଆମେରିକାର ପେଗି ହ୍ୱିଟସନ୍, ଭାରତର ଗ୍ରୁପ୍ କ୍ୟାପଟେନ୍ ଶୁଭାଂଶୁ ଶୁକ୍ଳା, ପୋଲାଣ୍ଡର ସ୍ଲାଓଜ ୱିନିସ୍କି ଓ ହଙ୍ଗେରୀର ଟିବର କାପୁ। ଅନଡକିଂ ପରେ ଚାରି ମହାକାଶଚାରୀଙ୍କୁ ନେଇ ପୃଥିବୀ ଅଭିମୁଖେ ସ୍ପେସ୍ କ୍ରାଫ୍ଟ ଡ୍ରାଗନ୍। ଆସନ୍ତାକାଲି ଭାରତୀୟ ସମୟ ଅପରାହ୍ନ 3ଟା ବେଳେ ମହାକାଶଚାରୀଙ୍କ ଚାରିଜଣିଆ ଟିମ୍ ଆମେରିକାର କାଲିଫର୍ଣ୍ଣିଆ ନିକଟରେ ପ୍ରଶାନ୍ତ ମହାସାଗରରେ ଜଳାବତରଣ କରିବାର କାର୍ଯ୍ୟକ୍ରମ ରହିଛି।
He has become familiar with the NASA systems, and he also has become familiar with the SpaceX systems. Many of them were there present in Houston during the time when they were sent up there, and then they have been in orbit for all these days. So this is a very, very useful experiment from the point of India's program.
ଇତିହାସ ରଚିଛନ୍ତି ଗ୍ରୁପ୍ କ୍ୟାପଟେନ୍ ଶୁଭାଂଶୁ ଶୁକ୍ଳା। ଭାରତର ପ୍ରଥମ ମହାକାଶଚାରୀ ଭାବେ ସେ ମହାକାଶରେ 18 ଦିନ ବିତାଇଛନ୍ତି। ଏହି ସମୟରେ ସେ 7ଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ନିରୀକ୍ଷା କରିଛନ୍ତି। ଭାରତର ଆଗାମୀ ସ୍ପେସ୍ ମିଶନ ସହ ମହାକାଶରେ ଭାରତୀୟମାନେ କିପରି ଅଧିକ ସମୟ ରହିପାରିବେ ତା ପାଇଁ ଆରମ୍ଭ ହେବ ମିଶନ। ଶୁଭାଂଶୁଙ୍କ ମହାକାଶ ଅଭିଜ୍ଞତା ଆଗାମୀ ଦିନରେ ଭାରତର ଗଗନୟାନ ମିଶନକୁ ନୂଆ ମୋଡ଼ ଦେବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ 33,000 କୋଟି ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। ଏଥିସହ ପ୍ରସ୍ତାବିତ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଗାଇଦେବ। 2040 ସୁଦ୍ଧା ଚନ୍ଦ୍ରପୃଷ୍ଠକୁ ଜଣେ ଭାରତୀୟଙ୍କୁ ପଠାଇବାକୁ ଲକ୍ଷ୍ୟ ରହିଛି। ଶୁଭାଂଶୁଙ୍କ ପୂର୍ବରୁ ୱିଙ୍ଗ କମାଣ୍ଡର ରାକେଶ ଶର୍ମା 1984 ମସିହାରେ 7 ଦିନ ପାଇଁ ମହାକାଶରେ ରହିଥିଲେ।
भारत के लिए भी है, हमारे लिए भी है और पूरे देश, मतलब पूरी जनता के लिए, सबके लिए ये गौरव का पल है कि मिशन जो है पूरा करके सकुशल बेटा मेरा वापस हो रहा है। ये सबकी दुआएं हैं, सबका आशीर्वाद है। उन्हीं की दुआओं और आशीर्वाद से ही हमारे बच्चे का मिशन पूरा हुआ है। हम सबको कोटि कोटि धन्यवाद करते हैं और नमन करते हैं कि मतलब उन्होंने हमारे बच्चे की जो है सकुशल वापसी के लिए बहुत प्रार्थना की है, तो हम सभी का बड़ा धन्यवाद करते हैं, बहुत और आभार प्रकट करते हैं। ये बहुत एक्सपीरियंस रहेगा इसका जो है, जो ये जॉइंट वेंचर किया गया है नासा के साथ, इसका एक्सपीरियंस जो है हमारे गगनयान मिशन में जो है बहुत काम आएगा।
प्रार्थना यही किया था कि वो वहाँ से चलेंगे तो धरती पर सुरक्षित वापस आए, लौट के आकर मिले हम लोगों से आके। बस यही प्रार्थना भगवान से किया कि उनकी रक्षा करना जैसे हो वैसे। कर देख रहे हैं हम भी, जैसे सब लोग देख रहे हैं, हम भी देख रहे हैं, अच्छा लग रहा है। बस थोड़ी मन में रहती तो ही चिंता कि हाँ वापसी में भी जैसे जाते समय लग रहा था कि हाँ थोड़ा कठिन है समय, वैसे आते समय भी कठिन समय है, वो भी कट जाएगा।
ଗ୍ରୁପ୍ କ୍ୟାପଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ସହ ଚାରି ମହାକାଶଚାରୀ ଜୁନ୍ 25ରେ ମହାକାଶ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଆଉ 18 ଦିନର ରହଣି ପରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।